Traveller Ibn Battuta came from. Ibn Battuta କେଉଁଠାରୁ ଆସିଥିଲେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମରକ୍କୋ। ଇବନ ବତୁତା ମରକ୍କୋରୁ ଆସିଥିଲେ। Traveller Ibn Battuta came from Morocco. When Archaeological Survey of India established? କେବେ ଭାରତରେ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ସ୍ଥାପିତ ହେଲା? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି option D, in 1861 AD. 1861 ଏଡିରେ ଭାରତରେ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ସ୍ଥାପିତ ହେଲା। In 1861 AD, Archaeological Survey of India established. Harappan civilization had discovered in which year? Harappa ସଭ୍ୟତା କେବେ ଆବିଷ୍କାର ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, 1921 AD. 1921 ଏଡିରେ ହରପ୍ପା ସଭ୍ୟତା ଆବିଷ୍କାର ହୋଇଥିଲା। Harappan civilization had discovered in 1921 AD. The first animal to be domesticated by the Stone Age people was. ପ୍ରସ୍ତର ଯୁଗର ଲୋକମାନେ ପ୍ରଥମେ କେଉଁ ଜୀବକୁ ଗୃହପାଳିତ ଜୀବ ଭାବେ ଗୃହୀତ କରିଥିଲେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଡଗ୍। ପ୍ରସ୍ତର ଯୁଗର ଲୋକମାନେ ପ୍ରଥମେ କୁକୁରକୁ ଗୃହପାଳିତ ଜୀବ ଭାବେ ଗୃହୀତ କରିଥିଲେ। The first animal to be domesticated by the Stone Age people was dog. The first metal used by man was. ପ୍ରଥମ ଧାତୁ ଯାହା ମନୁଷ୍ୟ ଦ୍ୱାରା ବ୍ୟବହୃତ ହୋଇଥିଲା। ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କପର। ମନୁଷ୍ୟ ଦ୍ୱାରା ବ୍ୟବହୃତ ହୋଇଥିବା ପ୍ରଥମ ଧାତୁ ହେଉଛି କପର। The first metal used by man was copper. Which of the following states is a member of the Seven Sisters? ନିମ୍ନଲିଖିତ ରାଜ୍ୟମାନଙ୍କ ମଧ୍ୟରୁ କେଉଁଟି ସେଭେନ୍ ସିଷ୍ଟରର ସଦସ୍ୟ ଅଟେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ତ୍ରିପୁରା। ନିମ୍ନଲିଖିତ ରାଜ୍ୟମାନଙ୍କ ମଧ୍ୟରୁ ତ୍ରିପୁରା ସେଭେନ୍ ସିଷ୍ଟରର ସଦସ୍ୟ ଅଟେ। Tripura is a member of the Seven Sisters. Who was the first Deputy Prime Minister of India? ଭାରତର ପ୍ରଥମ ଉପ ପ୍ରଧାନମନ୍ତ୍ରୀଙ୍କର ନାମ କ'ଣ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମୋରାରଜୀ ଦେଶାଇ। ମୋରାରଜୀ ଦେଶାଇ ଭାରତର ପ୍ରଥମ ଉପ ପ୍ରଧାନମନ୍ତ୍ରୀ ଅଟନ୍ତି। Morarji Desai was the first Deputy Prime Minister of India. Who advises the Government of India on legal matters? ଆଇନଗତ ପ୍ରସଙ୍ଗରେ ଭାରତ ସରକାରଙ୍କୁ କିଏ ପରାମର୍ଶ ଦିଅନ୍ତି? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆଟର୍ଣ୍ଣି ଜେନେରାଲ। ଆଇନଗତ ପ୍ରସଙ୍ଗରେ ଭାରତ ସରକାରଙ୍କୁ ଆଟର୍ଣ୍ଣି ଜେନେରାଲ ପରାମର୍ଶ ଦିଅନ୍ତି। Attorney General advises the Government of India on legal matters. What can be the maximum interval between two sessions of Parliament? ସଂସଦର ଦୁଇଟି ସେସନ ମଧ୍ୟରେ ମ୍ୟାକ୍ସିମମ୍ କେତେ ସମୟର ବ୍ୟବଧାନ ଥାଏ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 6 ମନ୍ଥସ୍। ସଂସଦର ଦୁଇଟି ସେସନ ମଧ୍ୟରେ ମ୍ୟାକ୍ସିମମ୍ 6 ମାସ ସମୟର ବ୍ୟବଧାନ ଥାଏ। The maximum interval between two session of Parliament can be 6 months. What could be the maximum time limit of zero hour? ସଂସଦର ଶୂନ୍ୟକାଳ ବା ଜିରୋ ଆୱାରର ସର୍ବାଧିକ ସମୟ ସୀମା କ'ଣ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1 ଆୱାର। ସଂସଦର ଶୂନ୍ୟକାଳ ବା ଜିରୋ ଆୱାରର ସର୍ବାଧିକ ସମୟ ସୀମା ହେଉଛି 1 ଘଣ୍ଟା। The maximum time limit of zero hour could be 1 hour. Who was the first women governor of a state in free India from out of following? ନିମ୍ନଲିଖିତ ମଧ୍ୟରୁ ସ୍ୱାଧୀନ ଭାରତରେ ଏକ ରାଜ୍ୟର ପ୍ରଥମ ମହିଳା ରାଜ୍ୟପାଳ କିଏ ଥିଲେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମିସେସ୍ ସରୋଜିନୀ ନାଇଡୁ। ମିସେସ୍ ସରୋଜିନୀ ନାଇଡୁ ସ୍ୱାଧୀନ ଭାରତରେ ଏକ ରାଜ୍ୟର ପ୍ରଥମ ମହିଳା ରାଜ୍ୟପାଳ ଥିଲେ। Mrs Sarojini Naidu was the first women governor of a state in free India. Which article of the Constitution defines the duties of Chief Minister? ସମ୍ବିଧାନର କେଉଁ ଆର୍ଟିକିଲ ମୁଖ୍ୟମନ୍ତ୍ରୀଙ୍କ କର୍ତ୍ତବ୍ୟକୁ ବ୍ୟାଖ୍ୟା କରେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଆର୍ଟିକିଲ 167। ସମ୍ବିଧାନର ଆର୍ଟିକିଲ 167 ମୁଖ୍ୟମନ୍ତ୍ରୀଙ୍କ କର୍ତ୍ତବ୍ୟକୁ ବ୍ୟାଖ୍ୟା କରେ। Article 167 of the Constitution defines the duties of Chief Minister. In India, women had never been a chief minister in the state of. ନିମ୍ନଲିଖିତ ରାଜ୍ୟମାନଙ୍କ ମଧ୍ୟରୁ ମହିଳା କେବେ ବି ମୁଖ୍ୟମନ୍ତ୍ରୀ ହୋଇନଥିବା ରାଜ୍ୟର ନାମ କ'ଣ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମହାରାଷ୍ଟ୍ର। ନିମ୍ନଲିଖିତ ରାଜ୍ୟମାନଙ୍କ ମଧ୍ୟରୁ ମହିଳା କେବେ ବି ମୁଖ୍ୟମନ୍ତ୍ରୀ ହୋଇନଥିବା ରାଜ୍ୟର ନାମ ହେଉଛି ମହାରାଷ୍ଟ୍ର। In India, women had never been a chief minister in the state of Maharashtra.
In which year was High Court in Madras established? କେଉଁ ବର୍ଷ ମାଡ୍ରାସରେ ହାଇକୋର୍ଟ ପ୍ରତିଷ୍ଠା ହେଲା? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ 1862। 1862ରେ ମାଡ୍ରାସରେ ହାଇକୋର୍ଟ ପ୍ରତିଷ୍ଠା ହେଲା। High Court in Madras was established in 1862. When and where Panchayati Raj system in India was introduced? କେବେ ଓ କେଉଁଠାରେ ପଞ୍ଚାୟତିରାଜ ବ୍ୟବସ୍ଥାକୁ ଇଣ୍ଟ୍ରୋଡ୍ୟୁସ୍ କରାଗଲା? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ ଉତ୍ତର ହେଉଛି option B, October 2, 1959, Nagaur, Rajasthan. October 2, 1959 Nagaur, ରାଜସ୍ଥାନରେ ପଞ୍ଚାୟତିରାଜ ବ୍ୟବସ୍ଥାକୁ ଇଣ୍ଟ୍ରୋଡ୍ୟୁସ୍ କରାଗଲା। Panchayati Raj system in India was introduced in Nagaur, Rajasthan on October 2, 1959. ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏଇଭଳି ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.